କ'ଣ କଲା? ଫାଷ୍ଟ ବୁଝିବା ଓଡ଼ିଶା ପଲିଟିକ୍ସ। ଶଙ୍ଖ ଫୁଙ୍କୁଥିଲେ ଗେଣ୍ଡା ପାଟି, ଫୁଲବାଲା ଆଇଲେ। ଫୁଲବାଲା ଆସିଲା ପରେ ଆଗ ତାଙ୍କୁ ତ କିଛି ମିଳିଲାନି ନା, ସେ ତ କିଛି ବୁଝିପାରିଲେନି। ଏଇଟା କୋଉଠି ବୁଝିବେ? ଏଇଟା ଜିନ୍ଦାବାଦ କରୁଥିଲେ ନା। ଆଗ ମାନେ ମେନ୍ କଲପ୍ରିଟଟାକୁ ଧରା ହେଲା। ମେନ୍ କଲପ୍ରିଟ୍ ଆଲୋ ଆଲୋ, ଠାକୁର ଶ୍ୱଶୁର ପୁଅ ଆଉ ଜଗନ୍ନାଥ ଠାକୁର ଶ୍ୱଶୁର।
ଜଗନ୍ନାଥ ଶ୍ୱଶୁର। ଏଟା ସେ ବେଡ଼ି ହନୁମାନ।
ବେଡ଼ି।
ବେଡ଼ି ହନୁମାନ।
ଆଚ୍ଛା, ବେଡ଼ି।
ବହୁତ ମାନେ ପଣ୍ଡା ଲୋକ ବହୁତ ହଇରାଣ କଲେ।
ଓ।
ହଁ ଭାଇ, ହଁ ଭାଇ।
ତାପରେ କ'ଣ କଲେ ଜାଣିଛୁ? ପାଣ୍ଡିଆନ ମାଣ୍ଡିଆନ ଯେଉଁଗୁଡ଼ା ଥିଲେ ଆଉ ଯେଉଁଗୁଡ଼ାକ ସବୁ ଆମର ଓଡ଼ିଶାର ଖଣି ଖାଦାନ ସବୁ ବିକିକି ସିଲଭର କଏନ୍, ସିଲଭର ବିସ୍କୁଟ, ସୁନା ବିସ୍କୁଟ ସବୁ ରଖିଥିଲେ, କୋଟି କୋଟି ଟଙ୍କା ସବୁ ଯେଉଁ ରଖିନଥିଲେ, ସେଇଗୁଡ଼ାକର ଲିଷ୍ଟଟା ପାଇଗଲେ। ତାଙ୍କୁ ଧରିକି ବହେ ଛେଚିଲେ ଆଉ ତାଙ୍କୁ ବ୍ଲାକମେଲ୍ ଆରମ୍ଭ ହେଲା, ଦେବ ନା ଦେଖିବ। ତ ଏମାନେ ଯେଉଁ 24 ବର୍ଷ ଧରିକି ଗେଣ୍ଡା ପାଟି, ଶାମୁକା ପାଟି, ମହୁମାଛି ଭଳିଆ ମହୁ ସଂଗ୍ରହ କରିକି ରଖିଥିଲେ ତାଙ୍କ ଇଲେକ୍ସନରେ ଲଗେଇବେ କହିକି, ସେ ଛେଳି ପୁଟାରୁ ଗୁହ ବାହାର କଲା ଭଳିଆ ସବୁ ଛେଳି କଟାଲା ପରେ ଯେଉଁ ଟଣା ଯାଏନି, ଟାଣି ଟାଣିକି ବାହାର କରିଦେଲେ।
ସମସ୍ତଙ୍କ ପାଖରୁ ବାହାର କରିଛନ୍ତି।
ଆସ୍।
କଂଗ୍ରେସ ପାଖରୁ ବାହାର କରିଛନ୍ତି।
କ'ଣ? କାହା ପାଖରୁ?
କଂଗ୍ରେସ ଆ ଘରେ ସିବିଆଇ ରେଡ୍ କଲାନି?
ଭୁଲଯାରେ ପୁଅ।
ହଁ, କଂଗ୍ରେସ ପାଖରୁ ବି।
କଂଗ୍ରେସ ପାଖରେ କିଛି ନଥିଲା। କଂଗ୍ରେସ ତ ପାୱାର ହିଁ ନଥିଲା।
ପାୱାର ନଥିଲେ ବି 200 କୋଟି ଟଙ୍କା ଫାଇନ୍ ଦେଇଛି।
ସେଗୁଡ଼ାକ 200, ଏ ଶୁଣୁ, 200 କୋଟି ଗୋଟେ ତାଙ୍କ ପାଇଁ ଚିଲର, ଖୁଚୁରା।
ହଁ, ତଥାପି ତ ନେଲେ ନା ନିରଞ୍ଜନ ପାଖରୁ।
ଏଟା ଖୁଚୁରା ଗୁଡ଼ା। ଯୋଉ 24 ବର୍ଷ, ଶୁଣୁନୁ ମେଣ୍ଢା, 24 ବର୍ଷ କାଳ ଗେଣ୍ଡା ପାର୍ଟି ପାଖରେ ଯାହା ଥିଲା, କାହିଁକି ନା ଫୁଲ ପାର୍ଟିର ଗୋଟେ ଷ୍ଟ୍ରାଟେଜି ହେଲା ଯେ ତାଙ୍କ ପାଖରେ ଯଦି ପଇସା ପତ୍ର ରହିଲା, ଏଇସବୁ ଯେଉଁ ଖଣି ଖାଦାନ ବିକିକି, ମାଇନ୍ସ ଫାଇନ୍ସ ବିକିକି, ପାଣ୍ଡିଆନ ଫାଣ୍ଡିଆନ ପଇସା ସବୁ, ଏମାନେ ଅଲ୍ଟରନେଟଲି କ'ଣ କରିବେ କହିଲୁ? କାଲି ଆମ ଉପରେ ହାବି ହେବେ। ଜିନ୍ଦାବାଦ ଫିନ୍ଦାବାଦ, ତୁମେ ଜିନ୍ଦାବାଦ କରୁଛ, ତମ ପାଖରେ ପଇସା ନାହିଁ, ଗରିବରୁ ପେଲି ହେଉଛ, ଡାଲା ବାଜୁଛି, କେଉଁଠୁ କିଏ କ'ଣ ଗୋଟେ ଦେଲା, ତେଲ ଫେଲ ଗୋଟେ ଅଲ୍ ଓଡ଼ିଶା ବୁଲି ଦେଇକି ପଳେଇ ଆଇଲ, ଦମ୍ଭ ନାହିଁ। କିନ୍ତୁ ତା ଯଦି 24 ବର୍ଷର ରୋଜଗାର ପଇସା ଗୁଡ଼ାକ ଗେଣ୍ଡା ପାର୍ଟି ପାଖରେ ରହିଥିବ, ସେ ଶଳା ରଖେଇ ଦେବେନି ଫୁଲକୁ। ତ ତାଙ୍କୁ ସବୁ ନୁଟି ନାଟିକି ସବୁ ସଫା କରିଦେଇକି ତାଙ୍କୁ ବସେଇ ଦେଇଛି। ଏବେ ପଞ୍ଚାୟତ ଇଲେକ୍ସନ୍ ଆସିବ, ଦେଖିବୁ ଗେଣ୍ଡା ପାର୍ଟି ସିଲଭର ଗିନା ଧରିକି ଭିକ ମାଗିବେ, ନଥିବ ତାଙ୍କ ପାଖରେ। ଏମିତି ହାତରୁ କିଏ ଦେଇଦେବେନି କେମିତି ଗୋଟେ ଦୁଇ ଟଙ୍କା କ'ଣ ଗୋଟେ ଦିଅ, ଆମେ ଇଲେକ୍ସନ୍ ଲଢ଼ୁ, ସେଟା ହେବନି। କିନ୍ତୁ ପାୱାରରେ ଥିଲାବେଳେ ଯେଉଁ ପଇସା ମିଳୁଥିଲା ସରପଞ୍ଚ ଇଲେକ୍ସନରେ, ବର୍ତ୍ତମାନ ସେମାନେ ଆଉ ଲଗେଇ ପାରିବେ ନାହିଁ। ଏବେ ଦେଖିବୁ, ଆମ ଗାଁରେ ଗୋଟେ ସରପଞ୍ଚ ଅଛି। ସରପଞ୍ଚ ଆଗରୁ ସିଏ ଗୋଟେ ସ୍କୁଲ ମାଷ୍ଟର ରିଟାୟାର୍ଡ଼ ଥିଲା, ବୁଝିଲୁ? ରିଟାୟାର୍ଡ଼ରେ ସିଏ କ'ଣ 25-30 ଲକ୍ଷ ଖର୍ଚ୍ଚ କରିକି ସରପଞ୍ଚ ଜିତିଗଲା। ସରପଞ୍ଚ ଜିତିଲା ପରେ ତା ଘର ଆଗରେ 10ଟା ଖଣ୍ଡେ 16 ଚକିଆ, 20 ଚକିଆ ଗାଡ଼ି। ତା ପୁଅ ପ୍ରତି 3 ମାସରେ କେଉଁଦିନ ଥାର୍, କେଉଁଦିନ ଭିଟାରା, କେଉଁଦିନ ଫର୍ଚୁନର ଚଲେଇବ, ବିକୁଛି, ବୁଝିପାରିଲୁ? ମାନେ ଚାଲି ଠାଣି ତାଙ୍କର ଦେଖିବୁ, କଥା ଲାଗିବାର ଠିକଣା ନାହିଁ। ଏଇଟା ଏବେ ହାରିବେ। ହାରିଲା ପରେ ସବୁ ଗାଡ଼ି ଫାଡ଼ି ବିକ୍ରି ହେବ। ଯେଉଁ ପଇସା ସବୁ ବାଲି ବାଦା ମାନେ ସବୁ ଯେଉଁ କଲେକ୍ସନ୍ କରିକି ରଖିଥିଲେ ସବୁ ଯିବ। ଏବେ ସେକେଣ୍ଡ ଇଲେକ୍ସନର ଷ୍ଟଡ଼ିଟା ନେଇଯା। ଆମର କ'ଣ ତା ନା ତିନି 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 ଫୁଲିଆ ତୃଣମୂଳ କଂଗ୍ରେସ ଯେଉଁ ଆଡ଼ୁ ଫୁଲ ପାର୍ଟି କାଲକାଟାରେ ଜିତିଲା, ବେଙ୍ଗଲରେ ଦେଖେ, ସବୁ ସିଆଇଡି ବିଆଇଡି କ'ଣ କ'ଣ ଲଗେଇକି ତାଙ୍କ ପାଖରେ ଯିଏ ଯେଉଁଠି, ତୁ ଜାଣିଛୁ ନା ଗୋଟେ ନ୍ୟୁଜ୍, ବର୍ତ୍ତମାନ କେତେ ବାକ୍ସ ପଇସା, ମାନେ 500 ଟଙ୍କିଆ ଗୁଡ଼ା ଜଳେଇ ଦିଆଗଲା, ସମ୍ କରୋଡ଼, ବୁଝିପାରିଲୁ? କାହିଁକି? ଆରେ, ଇଣ୍ଡିଆନ୍ ଟଙ୍କା କାହିଁକି ଜଳେଇଲ? ଯେମିତି ସେ ଯେଉଁ ଦିଲ୍ଲୀର ଜଜ୍, ତାକୁ ଧରା ପଡ଼ିଲା ବେଳକୁ କେତେ ବସ୍ତା ଟଙ୍କା ଜଳେଇ ଦିଆଗଲା। ବସ୍ତା ଗୋଟେ 500 ଟଙ୍କିଆ ଥିଲା, ମାଚିସ୍ ମାରିଦେଲେ। ସେ ପଇସା ପୁଣି ଥିଲା ତାର ଗାଡ଼ିର ଗ୍ୟାରେଜରେ। ତ ପଇସା ଥିଲେ ସିନା ତୃଣମୂଳ କଂଗ୍ରେସ ଏ ତୃଣମୂଳ ନାଟ କରିବ। ମୋ ପଇସା ସବୁ ଯଦି ତାର ଘିଚିକି ବାହାର କରିଦିଆଗଲା, କୋଉଠି ନାଟ କରିବ? ତାପରେ ତା ପାଖରେ ଯେଉଁ ନେତା ଫେତା ଯେଉଁ ଥିଲେ, ତା ଭିତରୁ ବାହାର କଲେ ଯେଉଁଗୁଡ଼ା କମଜୋରିଆ ଗୁଡ଼ା, ତାକୁ ଧରି ଆଣିକି ସବୁ ଫୁଲ ପାଟିରେ ପୂରେଇ ଦେଲେ। ଏବେ ତାଙ୍କ ପାଖରେ ନେତା ନାହିଁ କି ପଇସା ନାହିଁ। ତ ତୃଣମୂଳ କେତେ ଡେଇବ ଡେଇଁ ଡେଇଁ? ଏବେ ସେଇଭଳିଆ ଆମ ଓଡ଼ିଶାରେ ଶଙ୍ଖ ପାର୍ଟି, ଗେଣ୍ଡା ପାର୍ଟି କେତେ ଡେଇବ? ଡେଇଁବାଲା ନାହିଁ। ତୃତୀୟ କଥା ଇମ୍ପୋର୍ଟାଣ୍ଟ ଯେଉଁଟା କଥା କହିବାକୁ ଚାହୁଁଛି ଶୁଣୁ। ଏଇ ଯେଉଁ ଫୁଲ ପାର୍ଟିଙ୍କର ଷ୍ଟ୍ରାଟେଜିଟା ହେଉଛି ଯେ ଆମେ ଯେଉଁଟା କହୁଛୁ ଠିକ୍, ବାକି ଯିଏ ଯାହା କହୁଛି କରେଇ ଦିଅନି କି କରେଇ ଦିଅ ମାନନି। ଆଉ ଯିଏ ଆନ୍ଦୋଳନ ମାନ୍ଦୋଳନ କଲା, ଦେଖେ, 24 ବର୍ଷ କାଳ ଗେଣ୍ଡା ପାର୍ଟି ଥିଲାବେଳକୁ ଆମ ସାରେ ଆନ୍ଦୋଳନ କରିଛନ୍ତି, କିନ୍ତୁ କେବେ ଜେଲ୍ ଭରା ହେଇନାହାନ୍ତି। ସେଗୁଡ଼ାକ ମାନ, ସେଗୁଡ଼ା କ'ଣ ଜେଲ୍ ଧରା କଥା ଗୁଡ଼ା? ଶୁଣୁ, ଦେଖେ, ଗୋଟେ କଥାଟେ କହୁଛି। ତୁ ଗୋଟେ ବର୍ତ୍ତମାନ କୁଜିଆ ନେତା, ବୁଝିପାରୁଛୁ? କୁଜି ନେତା ମାନେ ବୁଝିପାରୁଛୁ? ଆଉ ଏଇଠି ଟିକେ ଗିଙ୍ଗି, ଏଠି ଟିକେ ଗିଙ୍ଗି, ତତେ କେହି ଜାଣନ୍ତିନି। ତୁ ଗୋଟେ ଜଷ୍ଟ ମାନେ କ'ଣ ମାନେ ତୁ କିଛି ନୁହଁ।
ବର୍ତ୍ତମାନ ସମୟରେ ଯଦି ଲୋକ କହିବା କ'ଣ ଜାଣିଛୁ ନା, ଜେଲ୍ ଯାଇଥିଲା, କ'ଣ ହେଇଗଲା କି ଏଠୁ ଜେଲ୍ ଯାଇଥିଲାଟା, 5-10 ଦିନ ରହିକି ଆଇଲା, ମାମୁଁ ଘରେ ଭାତ ଫାତ ଖାଇକି ଆଇଲା, କ'ଣ ହେଇଗଲା ଏଠୁ? ତୋର ଲୋକର କନେକ୍ସନ୍ ନାହିଁ। କିନ୍ତୁ ତୋର ବୟସ ଯେତେବେଳକୁ 50-60, ତୁ 24 ବର୍ଷ କାଳ ଏଗେନଷ୍ଟ ପଲିଟିକ୍ସ କରିକି ତୋତେ ବହୁତ ଲୋକ ଜାଣନ୍ତି। କ'ଣ ହେଲା ଅଖିଆ ଜେଲ୍, ଆଉ ତାପରେ ବେହିଆ ଭଳିଆ କହୁଛି ମୁଁ ଜେଲ୍ ଯାଇଥିଲି ବୋଲି। ତ ଲୋକଙ୍କର ଦୃଷ୍ଟିକୋଣ କ'ଣ ଆଗ ବୁଝିପାରୁଛୁ? ତୁ କେତେ ନ୍ୟାୟରେ ଥା, କେତେ ଭଲରେ ଥା, ଲୋକ ଫାଷ୍ଟ କହିବ ଶଳାଟା ଜେଲ୍ ଯାଇଥିଲା କାହିଁକି? ତୁ ଭାବିବୁ, ଧରାଯାଉ ମୁଁ ଗୋଟେ ସ୍କୁଲଟେ ଖୋଲିଛି, ସ୍କୁଲଟା 2, 4, 5, 10 ବର୍ଷ ଚାଲିଲା ଧରାଯାଉ ଉଦାହରଣ, ଆଉ କେତେ ପିଲା ଥିବେ? 100, 200, 500 ପିଲା ଥିବେ ନା ନାଇଁ? ତାଙ୍କର ପେରେଣ୍ଟ ଗୁଡ଼ାକ ଯଦି ଗଣିଦେବୁ ତାହେଲେ ହଜାରେ ଲୋକ ଥିବେ।
ଆପଣ ଯୋଉଠି ଯାହା ଦେଖିବା କଥା ଦେଖିବେ।
ତ ସେଇ ଜାଗାରେ ସ୍କୁଲଟା ବନ୍ଦ ହେଇଗଲା, କେତେ ଲୋକ ଆଗରେ ବଦନାମ ହବୁ ତୁ? 2000 ଲୋକ ଆଗରେ। କିନ୍ତୁ ସ୍କୁଲଟା ଧର ତୋର ଆକାଶ ସ୍କୁଲ ଭଳିଆ ବିରାଟ ବଡ଼ ହେଇଯାଇଛି, 50,000 ପିଲା ପଢ଼ୁଛନ୍ତି, ଲକ୍ଷେ ପ୍ୟାରେଣ୍ଟଙ୍କ ସହିତ କନେକ୍ସନ୍ ଅଛି, ସେଇଠି ଯେତେବେଳେ ବନ୍ଦ ହେବ ବଦନାମ ହବୁ, ବଡ଼ ଦାୟରାକୁ ଯିବ ନା ନାଇଁ? ହଁ, କେବେ କ'ଣ ଗୋଟେ ଦିନିକିଆ ପାଇଁ ଜେଲ୍ ଯାଇଥିଲେ। ମୁଁ ତ 56 ଦିନ ପାଇଁ ଜେଲ୍ ଯାଇ 56 ଦିନ ଯାଉଥିଲି ଆସୁଥିଲି, ପ୍ରତିଦିନ ମୋତେ ମିଳୁଥିଲା 2500 ଟଙ୍କା, ଗଭର୍ଣ୍ଣମେଣ୍ଟ ଦେଉଥିଲା ପଇସା, ଟ୍ରେନିଂ ଦେବା ପାଇଁ ଯାଉଥିଲି କଏଦୀମାନଙ୍କୁ ସ୍ପେଶାଲ ସେଲ୍। ତାମାନେ ତାକୁ ଜେଲ୍ ଯିବା କୁହାଯିବ କି? କିନ୍ତୁ ଯେଉଁଦିନ ବୁଢ଼ା ବାଡ଼େଇଲା, କହିଲା ଶଳା ଜେଲ୍ ଯାଉଛୁ ପଇସା କମାଇବା ଆଉ ଜାଗା ନଥିଲା, ଯା ପଇସା ବଦଳିବୁ, ଜାତି ହେବୁ, ତାପରେ ଘରେ ପଶିବୁ। ସେଇ ଦିନଠୁ ଛାଡ଼ିଦେଲି, ଆଉ ଗଲିନି, ବୁଝିପାରୁଛୁ? ନହେଲେ ଭଲ ଇନକମ୍ ଥିଲା ମୋର ସେତେବେଳେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଥିଲା କଏଦୀମାନଙ୍କୁ ସୁଧାର ବାଲା ପ୍ରୋଗ୍ରାମ, ବୁଝିପାରୁଛି? ତା ଏଠି ଯେଉଁ କଥାଟା କହୁଛି ବୁଝିବୁ ତୁ, ଯେଉଁ କ୍ରିମ୍ଟା ସବୁବେଳେ ମୋ କଥାଟା ନା, ମୁଁ ଯେତେବେଳେ ମାନେ ଫାଷ୍ଟରେ ପ୍ଲାଟଫର୍ମ ବନେଇଲି, ସେକେଣ୍ଡଟା ବିଲ୍ଡିଂ ବନେଇଲି, ତାପରେ ଛାତ ପକାଉଛି। ତ ବର୍ତ୍ତମାନ ତୋତେ ଯେଉଁ କଥାଟି କହୁଛି ସେ କଥାଟା ହେଲା ଏଇଆ ଯେ ବର୍ତ୍ତମାନର ରାଜନୈତିକ ପାୱାରରେ ଥିବାର ପାର୍ଟି, ଅର୍ଥାତ୍ ଫୁଲ ପାର୍ଟି, ତାଙ୍କର ଆଟିଚ୍ୟୁଡ଼ ଆଇଡ଼ିଓଲୋଜିକୁ ବୁଝିବୁ ଆଉ ତାଙ୍କର ଜାତକଟା ବି ଦେଖିବୁ। କ'ଣ କହୁଛି ବୁଝୁ? ଏଇଠି ମେନ୍ ପଏଣ୍ଟ ଯେ ଦେଖେ, ହାତ ଛାପ ହଉ କି ଗେଣ୍ଡା ଛାପ ହଉ, ଦରକାର ପଡ଼ିଲେ ଏମାନେ ତୋତେ ଛାଡ଼ିଦେବେ, କିନ୍ତୁ ଫୁଲ ପାର୍ଟି ଛାଡ଼ିବନି। ଆଉ ଦରକାର ପଡ଼ିଲେ ଜାତକଟା ଦେଖିବୁ, ତୋ ଛାତି ଥର ଥର ହେଇଯିବ ରେ ପୁଅ। ଯଦି ଫୁଲ ପାର୍ଟିର ଜାତକ ଦେଖିବୁ ନା, ଆଉ ଟିକେ ବି ତୋର ଆଷ୍ଟ୍ରୋଲୋଜିକାଲ ନଲେଜ ଅଛି, ତାହେଲେ ୟାଙ୍କଠୁ ଖତରନାକ ଜାତି ଆଉ କେହି ନାହାନ୍ତି। ହଁ, ଏମିତି ତୋତେ ପକେଇବେ ଯେ ତୁ ଜୀବନ ସାରା ବଂଶ ସାରା ବାହାରି ପାରିବନି, ମନେ ରଖିଥା। ଆଉ ଫୁଲ ପାର୍ଟି ଭଲ ଖରାପ ମୁଁ କହୁନି, ବର୍ତ୍ତମାନ ସମୟ ପାଇଁ ଆବଶ୍ୟକ ସେଇଭଳିଆ। ମାନେ ଚୋରଙ୍କୁ ମାରିବା ପାଇଁ ଚୋର ଦରକାର, ଡାକୁକୁ ମାରିବା ପାଇଁ ଡାକୁ ଦରକାର, ବୁଝିହେଉଛି? ତେଣୁ ଭଗବାନ ଜାଣି ବୁଝିକି ଏଇଭଳିଆ ଜାତକଟେ ଦେଇଛି ଫୁଲ ପାର୍ଟିର। ଫୁଲ ପାର୍ଟିର ଜାତକରେ କେଉଁ ଦୋଷଟା ନାହିଁ ମୋତେ କହିବୁ। ଆଉ ଏମାନେ ଏତେ ଲୋକକୁ ମାରିବେ ଯାହାର କି ମାନେ ଥଳକୂଳ ମିଳିବନି, ମାରିଦେବେ ସିଧା। ହଁ, ଅନନୋନ୍ ଗନମ୍ୟାନ୍ ଯେମିତି ପାକିସ୍ତାନରେ ଆକ୍ଟିଭେଟ୍ ନାହିଁ, ଯଦି ପାକିସ୍ତାନରେ ପଇସା ଦେଇକି ଅନନୋନ୍ ଗନମ୍ୟାନ୍ କରୁଛନ୍ତି, ଇଣ୍ଡିଆ ଓଡ଼ିଶାରେ କରିବେନି? ଏଁ, ତୁ ଖାଲି ମନେ ରଖିଥିବୁ, ଏଇ ଯେଉଁ କ'ଣ ତା ନାଁ ପପୁ, କଂଗ୍ରେସର ପପୁ ମ, ସିଏ ଖାଲି ତାକୁ ଜାଣି ବୁଝିକି ରଖା ହେଇଛି, ବୁଝିଗଲା?
ଜଣ ତ କିଏ ବିରୋଧ କରିବା ପାଇଁ।
ହଁ, ସେ ଗୋଟେ ଥାଉ, ସେଇଟା ଗୋଟେ ନୁନୁଟା ନଡ଼ ନଡ଼ ହେଉଛି, ସେ ଥାଉ, ବୁଝିଗଲା? ଯେଉଁଦିନ ଟିଙ୍ଗି ଟିଙ୍ଗି ହେବ ଦେଖିବୁ, ରାଜୀବ ଗାନ୍ଧୀକୁ ଯେମିତି ବମ୍ରେ ଉଡ଼ା ହେଇଥିଲା, ହେ ଇଏ କୁଆଡ଼େ ଉଡ଼ିବ, ତାର ତ ହାତ ଗୋଡ଼ ହେଲେ ମିଳିଲା, ୟାର କିଛି ଚୁଟି ଗୋଟେ ମିଳିବନି, ଏ ଲେଖି ରଖ। ତେଣୁ ବର୍ତ୍ତମାନ ସମୟରେ ସବୁ କରିବୁ ଯଦି ତୋର ଏତିକି ବୁଦ୍ଧି ଅଛି। ଯଦି ବୁଦ୍ଧି ନାହିଁ, ଡିଷ୍ଟର୍ବ ମାଇଣ୍ଡ ଆଉ ବାୟା ପାଗଳ ଲୋକ, ଯିଏ ଯାହା ଟିହେଇଲେ ଚଢ଼େଇଲେ ତୁ ଚଢ଼ିକି ଜିନ୍ଦାବାଦ କରିବୁ, ମୋର କିଛି କହିବାର ନାହିଁ। ତୋ ଜୀବନ ଭାଇ, ମୁଁ କ'ଣ ତୋ ପାଖକୁ ଆସିକି ତୋ ନାକରେ ରସି ଲଗେଇବି? ନାଇଁ। କିନ୍ତୁ ଯଦି ତୋର ଏତିକି, କେତେ କହିଲି, ଗୋଟେ ମାଇକ୍ରୋ ଚିପ୍ସ ବୁଦ୍ଧି ଅଛି, ତାହେଲେ ବର୍ତ୍ତମାନ ସମୟର ତାକାଜା ହେଉଛି, ଯେତେବେଳେ ପର୍ଯ୍ୟନ୍ତ ଫୁଲ ପାଟି ଅଛି ଗେଣ୍ଡା ଛାଡ଼ିକି, ମୋଟେ ୟାଙ୍କ ନାଙ୍ଗୁଡ଼ରେ ହାତ ମାରିବୁନି। ଏଗୁଡ଼ାକ ନୁହନ୍ତି ଆଉ ଛାଡ଼ିବେନି, ଏଇଟା ମନେ ରଖିବୁ, ବୁଝିପାରୁଛୁ? ହଁ, ତୁ ଏକ୍ଜାମ୍ପଲ୍ ନେବୁ ଅତିକ ୟୁପି ବାଲା, ହଁ, ତା ପୁଅକୁ ବି ମାରିଲେ, ତାକୁ ବି ମାରିଲେ, ଆଉ ଛାଡ଼େ, ଆଉ କ'ଣ କ'ଣ କରିଛନ୍ତି କ'ଣ କହିବି, ଆଉ ସେସବୁ ଭିତର କଥା ଗୁଡ଼ାକ ବାହାରେ କହିହେବନି।
ଶଙ୍କରାଚାର୍ଯ୍ୟ ପୁରା ଏଗେନଷ୍ଟରେ ବାହାରିଛନ୍ତି ନା।
ହଁ, ସେ ଯେଉଁ ଏଗେନଷ୍ଟ ବାହାରନ୍ତୁ।
ସତ ପାଇଁ ତ ଲଢ଼ିବାକୁ ପଡ଼ିବ।
ନା ନା, ତୁ ସତ ପାଇଁ ଲଡ଼, ମୁଁ କହୁନି, ଏଇ ଶୁଣୁ ପୁଣି ସେଇ କଥା, ମୁଁ କହୁନି ତୁ ଲଡ଼ ନା, 100% ଲଡ଼, କିନ୍ତୁ ବନ୍ଧୁକଟା ପର କାନ୍ଧରେ ଲଗେଇକି ଫୁଟା। ଯଦି ରାଜନୀତିର ରୁଲ୍ ହେଲା ସେଇଆ, ଗୋଟି ଏମିତି ଚଲେଇବୁ ଯେ ତୋ ନାଁ ନଥିବ। ଗୋଟେ ଉଦାହରଣ ଦେଉଛି, ଜୁଏଲ ଓରାମ ଆଉ ସେ ଶଙ୍କର ଦ୍ୱିବେଦୀ କଂଗ୍ରେସର ଥାଏ, ଅର୍ଜୁନ ସିଂ ଆସିଥାଏ, ବୁଝିପାରିଲୁ? ମୁଁ।
ସେତେବେଳେ କଳା ପତାକାର ପ୍ରୋଜେକ୍ଟରେ ଥାଏ ଯେ ଅର୍ଜୁନ ସିଂଙ୍କୁ କଳା ପତାକା ଦେଖେଇବାର ଅଛି, ଜୁଏଲ ରାମକୁ ଘେରିବାର ଅଛି। ଶଙ୍କର ଦ୍ୱିବେଦୀ ସେତେବେଳେ ସିଏ କଂଗ୍ରେସରେ ଥିଲା, ତାକୁ ଘେରିକି ବସେଇବାର ଅଛି ତାକୁ, ବୁଝିପାରିଲୁ? ମୁଁ ସେତେବେଳେ ସେକ୍ରେଟାରୀ, ବୁଝିହେଉଛି? କିନ୍ତୁ ଏ ପ୍ରୋଜେକ୍ଟ ଗୁଡ଼ାକ ସବୁ କରିଦିଆଗଲା। ଅର୍ଜୁନକୁ, ଅର୍ଜୁନ ସିଂ ଷ୍ଟିଲ୍ ମିନିଷ୍ଟର, କଳା ପତାକା ଦେଖା ହେଇଗଲା। ଜୁଏଲ ରାମ ସେତେବେଳେ କ'ଣ ଗୋଟେ କ'ଣ ମନ୍ତ୍ରୀ ଥିଲା, ତାକୁ ଯାହା ନାଟକ କରିବା କଥା ତାକୁ ଘେରାବନ୍ଦୀ ବୋଲି କରିଦିଆଗଲା। ଆଉ ଇଏ ଯେଉଁ ଶଙ୍କର ଦ୍ୱିବେଦୀ, ଇଏ ଯେଉଁ ନଡ଼ ନଡ଼ ହେଉଥିଲା, ଦିଲ୍ଲୀପ ରାୟ, ବୁଝିହେଉଛି, ଏମାନଙ୍କୁ ସବୁ ସେଟିଂ କରିଦିଆଗଲା, ବୁଝିପାରିଲୁ? ସେତେବେଳେ ଏଡିଏମ୍ ଥାଆନ୍ତି ଅସିତ ତ୍ରିପାଠୀ। ଯେତେବେଳେ ଅକ୍ଷର ସ୍ୱାକ୍ଷର ଅଭିଯାନ ଚାଲିଥାଏ, ସେ ଯାହାହେଲେ ବି ଏଡିଏମ୍ ଲୋକ ନା, IAS OAS ଲୋକ ନା, ସିଏ ତା ମୁଣ୍ଡ ତ ଥିବ ନା। କହିଲା, ଶଳା ହେଲା ଯେ କରେଲା କି ଏଇଟା ବତା। ତାଙ୍କ ମିଟିଂରେ ଫାଇନାଲ ପ୍ରଶ୍ନ କ'ଣ ହେଲା କହିଲୁ? ଏଇଟା ତ ହେଲା, ଆମେ ବୁଝିଲୁ, ଇଏ ଯେଉଁ ମାନେ କଲେ, ୟାଙ୍କ ଚେହେରାରୁ ଜଣାଯାଉଛି ଏମାନେ କେହି କରିନାହାନ୍ତି, ଗୋଟିବାଜ କିଏ ଗୋଟେ ଅଛି। ଲାଷ୍ଟ ଖୋଜି ଖୋଜିକି ପହଞ୍ଚିଲେ ଗୋଟିବାଜ ପାଖକୁ, ଆଉ ତା ବାପାକୁ ଧଇଲେ, କହିଲେ ୟାକୁ ରଖେଇବ ନା ହଇରାଣ କଲାଣି ଆମକୁ, ବୁଝିହେଉଛି? ସେଦିନଠୁ ରାଜନୀତି ଛଡ଼ାଗଲା। କହିବାର ତାତ୍ପର୍ଯ୍ୟ ହେଲା ଯେ ତୁ ସବୁ କର, କେହି ମନା କରୁନାହାନ୍ତି ତୁ ଜିନ୍ଦାବାଦ କରନା, କେହି ମନା କରୁନାହାନ୍ତି ସତ୍ୟତା ଆଉ ମିଥ୍ୟତା ମିଥ୍ୟା ପଛରେ ଠିଆ ହେନା, କେହି କହୁନାହାନ୍ତି, ଜରୁର କର। କିନ୍ତୁ ଯଦି ତୋର ଏତିକି ବୁଦ୍ଧି ଅଛି, ଗୁଟି ଚଲା, ଏମିତି ଗୁଟି ଚଲେଇବୁ। କାହିଁକି ନା ଦେଖ, ଏସବୁ ଜିନିଷ ପାଇଁ କ'ଣ ଦରକାର? ରାଇଟ୍ ମେନ୍ ପାୱାର, କାର୍ଯ୍ୟକର୍ତ୍ତା। ଆଜି ଅକ୍ଷୟ ଭାଇର ସମସ୍ୟା କ'ଣ? ତା ପାଖରେ ସବୁ ଅଛି, କିନ୍ତୁ କାର୍ଯ୍ୟକର୍ତ୍ତା ନାହାନ୍ତି। ଆଉ କାର୍ଯ୍ୟକର୍ତ୍ତା ବହୁତ ଅଛନ୍ତି, ସେଗୁଡ଼ା କ'ଣ ପଖାଳ ଖିଆ ଗୁଡ଼ା, ବୁଝିହେଉଛି? ପଖାଳ ଖିଆଙ୍କର ଆଉ ଗୁଣ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ବୁଝିହେଉଛି? ଯେତେବେଳେ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ନିର୍ମାଣ ଚାଲିନି, ତମେ ବିଜେପି ଆରଏସ୍ଏସ୍କୁ କ'ଣ ତାଡ଼ି ପାରିବ ରେ? ତାଙ୍କର ପ୍ରତି ମାସରେ ଶିବିର, ପ୍ରତି ମାସରେ ଲୋକଙ୍କର ଦିମାଗ ୱାଶ କରୁଛନ୍ତି। କନସେପ୍ଟ ବୁଝିପାରୁଛୁ? ଆଚ୍ଛା, ଆଉ ଗୋଟେ କନସେପ୍ଟ।